କାଲି ବେଳଠୁ ମୁଁ ଭାବିନେବି ଭଗିଆ ବୋଲି ମୋର ଗୋଟାଏ ପୁଅ ନେଥିଲା।
କୁଆଡ଼େ ଯିବି ଲୋ ବୋଉ, କୁଆଡ଼େ ଯିବି? ତତେ ଛାଡ଼ି ଦୂରରେ ରହିଲେ ଦୁନିଆ ମତେ ପଚାରିବ, ଏ ଭଗିଆ, ତୁ ତ ଲକ୍ଷ୍ମୀନାନୀର କାନି ଛାଡ଼ି ମୁହୂର୍ତ୍ତ ବି ରହୁନା, ଆଜି ଏକଲା ବଞ୍ଚିଛୁ କେମିତି? କି ଉତ୍ତର ମୁଁ ଦେବି ତାଙ୍କୁ?
କହିଦବୁ ମୁଁ ମଣିଷ ମାରିଛି।
ଯଦି ମୁଁ ମଣିଷ ମାରିଛି, ତାହେଲେ ମତେ ବିଷ ପେଇ ଦଉନୁ, ଯେମିତି ପିଲାଦିନ ପଛରେ ଗୋଡ଼େଇ ଗୋଡ଼େଇ ମତେ କ୍ଷୀର ପେଇ ଦଉଥିଲୁ। ଦେ ଲୋ, ସେମିତି ଆଜି ତ ନିଜ ହାତରେ ମତେ ବିଷ ପେଇ ମାରି।
ହଁ, ପେଇଦେବି।
ମାରିଦେ ମତେ।
ମାଟି ବସି ତତେ ବିଷ ପେଇଦେବି।
ମାରି ଦଉନୁ।
ଯୋଉ ପୁଅ ମଣିଷ ମାରିଲା, ସେମିତିକା ପୁଅ ମୋର ଦରକାର ନାହିଁ, ଦରକାର ନାହିଁ ସେମିତିକା ପୁଅ। ବିଷ ପେଇଦେବି।
ବୋଉ, ଏ ମୁଁ ତ ମରିବି, ହେଲେ ତୁ କାହିଁକି କାନ୍ଦୁଛୁ?
ମନେ ପଡିଯାଉଛି ରେ ଭଗି।
ଏ ଭାଗବତ ମହାନ୍ତି, ଭାଗବତ ମହାନ୍ତି, ଏ ଭାଗବତ ମହାନ୍ତି! ଓ, ତମେ ତାହେଲେ ଭାଗବତ ମହାନ୍ତି?
ଆଜ୍ଞା।
ଆଚ୍ଛା, ମୁଁ କାଳିଦାସ, IIC, rural police station.
ଆଜ୍ଞା, ନମସ୍କାର।
ନମସ୍କାର।
କୁଆଡ଼େ ଆସିଥିଲେ କୁହନ୍ତୁ?
ତମ ପୁଅ ମର୍ଡର କେସ୍ର ଇନଭେଷ୍ଟିଗେସନ କରିବାକୁ ଆସିଛି। କୁହ, ତମ ପୁଅ ମଲା କେମିତି? କିଏ ମାରିଛି ତମ ପୁଅକୁ? ଆରେ, ଆପଣ ଏମିତି ଚୁପ୍ ରହିଲେ ଯେ? ମୁଁ କାଳିଦାସ, IIC, rural police station. ସତ କଥାଟା କେମିତି ପେଟ ଭିତରୁ ଆଦାୟ କରାଯାଏ, ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା। କୁହ, ତମ ପୁଅକୁ ମାରିଛି କିଏ? କେମିତି ମଲା ତମ ପୁଅ? ଆରେ କୁହ।
ତାକୁ
ହଁ, କୁହ, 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 ତାକୁ ମାରିଛି କିଏ?
ତାକୁ କେହି ମାରି ନାହାନ୍ତି।
ଆଉ?
ବିଚାରାଟା ରୋଗରେ ମରିଗଲା।
ମିଛ କହୁଛ ତମେ।
ମିଛ କାହିଁକି କହିବି ଆଜ୍ଞା? ଭଲ ପିଲାଟା ରାତିରେ ଆସିଲା, ଖାଇଲା, ପିଇଲା, ଶୋଇଲା। ରାତି ପାଇଲା ବେଳକୁ ବିଚରାଟା ନାହିଁ। ସାଇ ଭାଇକୁ ଡାକି ଗାଁ ମଶାଣିରେ ପୋଡ଼ିଦେଲି ଆଜ୍ଞା।
ଆଚ୍ଛା, ପୁଅଟା ମରିଗଲା ପରେ ସାଇ ଭାଇକୁ ନେଇ ଗାଁ ମଶାଣିରେ ପୋଡ଼ି ଦେଇ ଆସିଲେ?
ଆଜ୍ଞା।
କାହିଁ, କାହିଁ, କାହିଁ ପୋଲିସ ଅପେକ୍ଷା କରୁନି?
ମୋ ପୁଅ ରୋଗରେ ପଡ଼ି ମରିଗଲା, ମୁଁ ପୋଲିସକୁ ଅପେକ୍ଷା କରିଥାନ୍ତି? କାହିଁକି? ଆପଣ ଭଲ କଥା କହୁଛନ୍ତି ଆଉ।
ମୁଁ କାଳିଦାସ, IIC, rural police station.
କଣ ହେଇଗଲା ସେଇଠୁ? ଆପଣ ଆଇଆଇସି ବୋଲି ଯାହା ଇଚ୍ଛା ତାହା କହିଯିବେ, ମୁଁ ମାନିଯିବି ନା କଣ? ସେମିତି କରିବନି।
ଜମା ବଡ଼ବାଡ଼ି କରୁନା ବେ, ଜମା ବଡ଼ବାଡ଼ି କରୁନା, ନହେଲେ ମୂଳ ବାଡ଼ିଟା ତୋ ପାଟିରେ ପୁରେଇ ଦେବି। ଦେଖ, ଦେଖ, ସମୟ କେମିତି ହେଇଛି। ପୁଅ ମରିଯାଇଛି, ଅଥଚ ବାପା ପାଟି ଖୋଲୁନି। ସ୍ତ୍ରୀ କିନ୍ତୁ ଖୋଲିବ, କାହିଁକି ନା ତାର ଶଙ୍ଖା ଯାଇଛି, ସିନ୍ଦୁର ଯାଇଛି। ରହ ବୁଢ଼ା, ତୋ ବୋହୂଠୁ ସବୁ ସତ କଥା ଆଦାୟ କରିସାରିବା ପରେ ମୁଁ ତୋ କଥା ବୁଝିବି। ଡାକ ତୋ ବୋହୂକୁ। ଡାକ।
କଣ ପାଇଁ ଡାକୁଥିଲେ?
ତମେ ନିଶ୍ଚିତ ବିବେକ ମହାନ୍ତିର ବିଧବା ସ୍ତ୍ରୀ। ଆଚ୍ଛା, ତମ ନାଁ କଣ?
ମୋ ନାଁ ଗାୟତ୍ରୀ ମହାନ୍ତି।
ଓ, ବୈଧବ କଷ୍ଟ ଠାରୁ ଆଉ କଷ୍ଟ ନାହିଁ। ମୁଁ ଜାଣିଛି, ମୁଁ ଜାଣିଛି ତମେ ନିଶ୍ଚୟ ସତ କହିବ। କୁହ, ତମ ସ୍ୱାମୀକି ମାରିଛି କିଏ? କେମିତି ମଲେ ତମ ସ୍ୱାମୀ? Speak out, madam, speak out.
ମୋ ସ୍ୱାମୀ ରୋଗ ହେଇ ମରିଗଲେ।
ରୋଗରେ ମରିଗଲେ ନା ତାକୁ ମାରି ଦିଆଯାଇଛି?
ତାଙ୍କର ତ କେହି ଶତ୍ରୁ ନଥିଲେ, କିଏ କାହିଁକି ମାରିବାକୁ
କିନ୍ତୁ ମୋ ଫୋନକୁ ଗୋଟେ ଅଜଣା ନମ୍ବର କଲ୍ ଆସିଥିଲା, ଭଗିଆ ତାକୁ ମାରି ଦେଇଛି।
ଭଗିଆ? ଭଗିଆ କିଏ?
ନଖି ନାନୀ ପୁଅ ଭଗିଆ।
ଭୁଲ ଶୁଣିଛନ୍ତି ଆପଣ।
ମାନେ?
ଯୋଉ ଭଗିଆ ଆଜି ଯାଏ ଜନ୍ଦାକୁ ଫୁଟି ମାରିନି, ସେ ପୁଣି ମଣିଷ ମାରିବ? କିଏ କହିଲେ ଆପଣଙ୍କୁ?
ନାଇଁ ନାଇଁ, ଯଦି ଏ ବସ୍ତିରେ ଭଲ ପିଲା ବୋଲି କାହାକୁ ଖୋଜାଯାଏ, ସେ ଜଣକ ହଉଛି ଭଗିଆ। ଏପଟ ସୂର୍ଯ୍ୟ ଏପଟରେ ହୋଇପାରେ, ହେଲେ ଭଗିଆ ଏମିତି କାମ କେବେ କରିପାରିବନି।
ଭଗିଆ ତାହେଲେ 24 କ୍ୟାରେଟ ସୁନା, ଖାଦ ନାହିଁ। ଠିକ ଅଛି, ବିବେକ ମହାନ୍ତି ଯଦି ରୋଗରେ ପଡ଼ି ମରିଗଲା, ଆମର ଫୋନ କରିବାର କଣ ଅଛି? ଆସୁଛି ବୁଢ଼ା। ବୋହୂଟା କଞ୍ଚା ବୟସରୁ ରାଣ୍ଡ ହେଇଗଲା। କୋଉଠି ସୁବିଧା ଦେଖି ସେଟ୍ ସାଟ୍ କରିଦେ। ମୁଁ କାଳିଦାସ, IIC, rural police station. ହଁ।
ମାରି ନଖିନାନୀ କଥା ଉପରେ ଭରସା କରି ଆମେ ତ ପୋଲିସକୁ ଘରୁ ବିଦା କରିଦେଲେ। ସେ ମଣିଷ ମରାଟାକୁ ଆମେ ବଞ୍ଚେଇ ଦେଲେ।
ହେଲେ ଏବେ ଖାଲି ଅପେକ୍ଷା ଲକ୍ଷୀ ନାନୀର ବିଚାରକୁ।
ଭଲ ଦଶା ଅଛି ତ ସବୁ ସତ ସତ ଏଇଠି ମାନିଯା। ସତରେ ତୁ ମଣିଷ ମାରିଛୁ ନା କାହାକୁ ବଞ୍ଚେଇବା ପାଇଁ ମିଛ କହୁଛୁ?
କାହିଁ ଲୋ, ମୁଁ କାହିଁକି ମିଛ କହିବି? ମୁଁ କାହାକୁ ବଞ୍ଚେଇବା ପାଇଁ ମିଛ କହିବି? ମୁଁ
ହେଲେ ଭଗିଆ, ତୁ ତୋ ଜୀବନରେ ଜନ୍ଦା ପିମ୍ପୁଡ଼ିଟେ ମାରି ନଥିଲୁ।
ସେଦିନକୁ ବାଘ ଖାଇଗଲାଣି ଲୋକ। ଯିଏ ଦିନେ ଜନ୍ଦା ପିମ୍ପୁଡ଼ିଟା ମାରି ନଥିଲା, ଆଜି ସେ ମଣିଷ ମାରି ଦେଇଛି। ତୁ ଯାହା ଆଗରେ ଠିଆ କରି ପଚାରିବୁ, ମୁଁ ତା ଆଗରେ ଠିଆ ହେଇ କହିବି, ବିବେକ ଭାଇକି ମୁଁ ମାରିଛି, ମୁଁ।
ଚୁପ୍ କର କୁଳାଙ୍ଗାର, ଚୁପ୍ କର କହୁଛି। ଲକ୍ଷୀ ନାନୀ ପାଖରୁ ଜନ୍ମ ହେଇ ଶେଷରେ ତୁ ମଣିଷ ମରା ହେଇଗଲୁ। ଜାଣିଛୁ ବେ, ତମ ମାନଙ୍କ ପାଇଁ ମୁଁ ଅଧେ ଦିନ ଖାଇନି। ତମ ମାନଙ୍କ ପାଖରେ ଖାଇବା ଥୋଇ ଦେଇ ମୁଁ ପେଜ ପିଇଛି। ପିନ୍ଧିବା ନାଇବା ବି ସେଇଆ। ବାପ ଯୋଉଠୁ ଯା ଆଣିଲା ତମ ମାନଙ୍କ ଦେହକୁ ନଖଟ। ଭାବିଲି ଜଇଆଟା କଥା ଛାଡ଼, ଭଗିଆଟା ମୋର ନାଁ ରଖିବ। ଏଇ ନାଁ ମୋର ରଖିଲୁ, ଏଇ ପୁରସ୍କାର ମତେ ଦେଲୁ। ଏଇ କୁଳାଙ୍ଗାର, ମତେ ଏଇ ପୁରସ୍କାର ଦେଲୁ। ଯା, ଚାଲି ଯା ଏଠୁ। ମୁଁ ଭାବିନେବି ଭଗିଆ ବୋଲି ମୋର ଗୋଟାଏ ପୁଅ ନେଥିଲା।
କୁଆଡ଼େ ଯିବି ଲୋ, କୁଆଡ଼େ ଯିବି? ତୋତେ ଛାଡ଼ି ଦୂରରେ ରହିଲେ ଦୁନିଆ ମତେ ପଚାରେ, ହେ ଭଗିଆ, ତୁ ତ ଲକ୍ଷ୍ମୀ ନାନୀର କାନି ଛାଡ଼ି ମୁହୂର୍ତ୍ତ ବି ରହୁନା, ଆଜି ଏକଲା ବଞ୍ଚିଛୁ କେମିତି? କି ଉତ୍ତର ମୁଁ ଦେବି ତାଙ୍କୁ?
କହିଦବୁ ମୁଁ ମଣିଷ ମାରିଛି।
ଯଦି ମୁଁ ମଣିଷ ମାରିଛି, ତାହେଲେ ମତେ ବିଷ ପେଇ ଦଉନୁ। ଯେମିତି ପିଲାଦିନ ମୋ ପଛରେ ଗୋଡ଼େଇ ଗୋଡ଼େଇ ମତେ କ୍ଷୀର ପେଇ ଦଉଥିଲୁ, ଦେ ଲୋକ, ସେମିତି ଆଜି ତ ନିଜ ହାତରେ ମତେ ବିଷ ପେଇ ମାରି।
ହଁ, ପେଇଦେବି।
ମାରିଦେ ମତେ।
ମାଟି ବସି ଯେତେ ବିଷ ପେଇଦେବି।
ମାରି ଦଉନୁ।
ଯୋଉ ପୁଅ ମଣିଷ ମାରିଲା, ସେମିତିକା ପୁଅ ମୋର ଦରକାର ନାହିଁ, ଦରକାର ନାହିଁ ସେମିତିକା ପୁଅ। ବିଷ ପେଇଦେବି।
ଓ ଏ, ମୁଁ ତ ମରିବି, ହେଲେ ତୁ କାହିଁକି କାନ୍ଦୁଛୁ?
ମନେ ପଡ଼ିଯାଉଛି ରେ ଭଗିଆ, ପୁରୁଣା କଥା ଗୁଡାକ ଆଖି ବାଟେ ଲୁହ ହେଇ ବୋହି ଯାଉଛି। ତୁ ବଡ଼ ଖିଆଟେ ବେଲି ତୋ ପାଇଁ ମୁଁ ଖାଇବା ଏଠି ସେଠି ଲୁଚେଇକି ରଖେ। ଜଇଆଟା ଦେଖିଲେ କାଳେ ମାଗିବ, ସେଇଥିପାଇଁ ତେତେ ମୁଁ ବାରିପଟକୁ ଡାକି ନେଇ ଖୋଇଦିଏ। ଏମିତି ବି ହେଇଛି, ଜଇଆର ଦେହ ଖରାପ ଥବ, ତାକୁ ନ ନେଇ ମୁଁ ତୋ ଲାଗି ମହାପୁରୁ ଘରେ ବସେ ଆଉ ମହାପୁରୁଙ୍କୁ କହେ, ହେ ମହାପୁରୁ, ମେତେ ପଛେ ମରଣ ହଉ, ହେଲେ ମୋ ଭଗିଆକୁ କୋଟି ପରମାଉ ଦିଅ। କାଲି ଯାହା ପାଇଁ ଆଉଷ ମାଗିଥିଲି, ଆଜି ତାକୁ ବିଷ ପେଇ ଦବା କଥା କହିଲି ତ ସମ୍ଭାଳି ପାରୁନି, କାନ୍ଦି ପକଉଛି।
ତମର ସେ କାନ୍ଦରୁ ଆମକୁ କଣ ମିଳିବ? ଆମର ବିଚାର ଦରକାର, ଉପଯୁକ୍ତ ବିଚାର।
ବିଚାର ମିଳିବ ତମମାନଙ୍କୁ, ଉପଯୁକ୍ତ ବିଚାର ମିଳିବ। ଏ ଲକ୍ଷ୍ମୀ ନାନୀର ଆଖିର ଲୁହ ଦେଖି ତମମାନେ ଭାବି ନେଇଛ ତା ଛାତିଟା ଲୁହରେ ବତୁରି ଯାଇଛି। ଆରେ ନାଇଁ, ସେ ଯେତିକି ନରମ ସେତିକି ଶକ୍ତ। ସେ ଆଜି ତମକୁ ଏମିତି ବିଚାର ଶୁଣେଇବ ଯୋଉଟା ତମେ ସ୍ୱପ୍ନରେ ବି ଭାବିନଥିବ।
କିନ୍ତୁ ଏତେ ଅପେକ୍ଷାକୁ ଧୈର୍ଯ୍ୟ କାହିଁ? ବିବେକ ଯିବା ଦିନଠୁ ଆମ ଘରେ ଚୁଲି ବି ଜଳିନି। ଆଉ ଆଜି ଏମିତି ହେଲା ଯେ ଆଜି ଆମ ଘରେ ତିକ୍ତ ରାନ୍ଧିବାକୁ ବି କିଛି ନାହିଁ। ସେ ଯାଉ ଯାଉ ଯଦି ଆମ ଘରେ ଏ ଅବସ୍ଥା, ଆଗକୁ କଣ ହବ ଆପଣ ଅନୁମାନ କରିପାରୁଥିବେ।
ବିବେକ ମୋର ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲା। ସିଏ ଚାଲିଗଲା ପରେ ଆମ ପାଇଁ ଚାରିଦିଗ ଅନ୍ଧାର। ସହଜେ ତ ମୁଁ ଦଦରା ବୁଢାଟା, ଆଖିକି ଠିକ ଭାବରେ ଦେଖାଯାଉନି। କିଏ ବା ମତେ କାମକୁ ଡାକିବ? କିଏ ମତେ ମଜୁରୀ ଦେବ?
ବାପା ନ କଲେ ମୁଁ କାମକୁ ବାହାରି ଯାଆନ୍ତି ଯେ, ହେଲେ ଆଜିକାଲି ଯୁଗ ସମୟ ଯା।
କେହି ମୋ କାମକୁ ଦେଖିବେନି, ବରଂ ମୋ ଦେହକୁ ଦେଖିବେ। କାମକୁ ଡାକିବା ବାହାନାରେ ସମସ୍ତେ ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରିବେ।
ଜାଣିଛ ଲକ୍ଷ୍ମୀ ନାନୀ, କାଲିଠାରୁ ଆଜି ଏତେ ବେଳ ହେଇଗଲା, ମୁଠାଏ ଚୁଡ଼ାକୁ ଶ୍ୱଶୁର ବୋହୂ ବାଟ କରି ଖାଇଛୁ, ଆଉ ଏତେ ବେଳ ଯାଏ ପେଟକୁ ଦାନା ଯାଇନି। କିଏ ଆମକୁ ଖାଇବାକୁ ଦବ? ପୁଅଟା ତ ଗଲା, ଆଉ ଗୋଟାଏ ବୋଲି ଝିଅ ଥିଲା ଯେ ସେଇଟା ଗୋଟା କଷେଇକି ବାହାରିଗଲା। ଏବେ ତମେ କୁହ, ଆମକୁ କିଏ ଦାନା ଦବ? କିଏ ବଞ୍ଚେଇବ ଆମକୁ? କିଏ ବଞ୍ଚେଇବ?
ଲକି, ତତେ କଣ କିଛି ଶୁଭୁନି? ସେମାନେ ତତେ କଣ ପଚାରୁଛନ୍ତି ପରା। ଆରେ, ତାଙ୍କ କଥାର ଉତ୍ତର ଦଉନୁ କାହିଁକି? କାହିଁକି ଏମିତି ଚୁପ୍ ହେଇ ରହୁଛୁ? ଏ ଲକି, ସାହିରେ ତ କେତେ କେତେ ବଡ ଘଟଣା ତୁ ସମାଧାନ କରୁ, କେତେ କେତେ ବଡ ନିଷ୍ପତ୍ତି ତୁ ନିଜେ ନେଇଯାଉ, ହେଲେ ଆଜି ଏମିତି ଚୁପ୍ ରହୁଛୁ କାହିଁକି? ଏ ଲକି, ତୋର ଏ ଚୁପ୍ ରହିବାର କାରଣ ଏ ଭଗିଆ ନୁହଁ ତ?